ଲୋକ ସେ ସେବକ ମନ ମାନସ ମରାଲ ସେ ପାବନ ଗଙ୍ଗ ତରଙ୍ଗ ମାଲ ସେ।
ତୁଳସୀ ଦାସ ସୁନ୍ଦର ଭାବରେ କହୁଛନ୍ତି, ଏହି ଗୁଣାବଳୀ ହେଉଛି ସକଳ ପୁଣ୍ୟର ଫଳସ୍ୱରୂପ ମିଳୁଥିବା ପରମାନନ୍ଦ ସମାନ। ଜଗତର ଯଥାର୍ଥ ହିତ କରିବାରେ ଏହା ହେଉଛି ସାଧୁ ସନ୍ତଙ୍କ ସମାନ। ଏହା ସେବକମାନଙ୍କ ମନରୂପକ ମାନ ସରୋବରର ହଂସତୁଲ୍ୟ ତଥା ପବିତ୍ର କରିବାରେ ଗଙ୍ଗାର ତରଙ୍ଗମାଳା ସଦୃଶ୍ୟ। ଜୟ ଶ୍ରୀରାମ।
ପଥ ତରକ କୁଚଲି କଲି କପଟ ଦମ୍ଭ ପାଷାଣ୍ଡ ଦହନ ରାମ ଗୁଣ ଗ୍ରାମ ଜିମି, ଦହନ ରାମ ଗୁଣ ଗ୍ରାମ ଜିମି ଇନ୍ଧନ ଅନଲ ପ୍ରଚଣ୍ଡ।
ତୁଳସୀ ଦାସ ଏଠାରେ କହୁଛନ୍ତି, ଅଗ୍ନି ଯେପରି ଇନ୍ଧନକୁ ଜାଳିଦିଏ, ଶ୍ରୀରାମଙ୍କ ଗୁଣରାଶି ସେହିପରି କୁମାର୍ଗ, କୁତର୍କ, କଦାଚର ଏବଂ କଳିଯୁଗର କପଟ, ଦମ୍ଭ ଓ ପ୍ରତାରଣା ଆଦିକୁ ଜାଳିଦିଏ। ଜୟ ଶ୍ରୀରାମ।
ରାମଚରିତ ରାକେଶ କର ସାରିସ ସୁଖଦ ସବ କାହୁ, ସର୍ଜନ ମୁକୁଦ ଚକର ଚିତ ହିତ ବିଶେଷୀ ବଡ଼ ଲାହୁ। ସୀତାବର ରାମଚନ୍ଦ୍ର କି।
ଅତି ସୁନ୍ଦର ଭାବରେ ତୁଳସୀ ଦାସ କହୁଛନ୍ତି, ରାମଚରିତ ପୂର୍ଣ୍ଣଚନ୍ଦ୍ରର କିରଣ ପରି ସମସ୍ତଙ୍କ ପାଇଁ ସୁଖପ୍ରଦ, କିନ୍ତୁ ସଜ୍ଜନ ରୂପୀ କୁମୁଦ, କଇଁଫୁଲ ଓ ଚକୋରର ଚିତ୍ତ ପକ୍ଷରେ ଏହା ହେଉଛି ବିଶେଷ ହିତକାରୀ ଓ ଅତ୍ୟନ୍ତ ଲାଭ।